ହ୍ୟାଲୋ, ହାଏ, ଗୁଡ୍ ଆଫ୍ଟରନୁନ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। କିଛି ଜଣ କହୁଛନ୍ତି କି ଲଙ୍ଗ୍ ଭିଡ଼ିଓ କରିବା ପାଇଁକି। ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋର ବି ଇଚ୍ଛା ଯେ, କିନ୍ତୁ ଛୋଟ ପିଲାକୁ ନେଇକି କରିବା ମୋତେ ବହୁତ ମୁସ୍କିଲ ହେଉଛି। ଟୋଟାଲ ସେ କହୁଛି କି ମାନେ ତଳକୁ ହିଁ ଓହ୍ଲେଇବନି ହେଲା। ଯଦି ବାସନ ମାଜୁଛି, ରୋଷେଇ କରୁଛି, ଦେଖ ଏବେ ଭଜା ଭାଜୁଛି, ମୁଁ ତାକୁ ଧରିକିନା ହିଁ କରୁଛି। ଠିକ୍ ଅଛି, ଇଏ ଏମିତି ରହିବ, ମୁଁ ସବୁ କାମ କରିବି। ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, ସେଥିପାଇଁ ସର୍ଟ ଭିଡ଼ିଓ କିଛି କିଛି କରୁଛି। ଆଶା କରୁଛି ମୋତେ ଯେମିତି ମୋ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିବେ ଆଉ ଭଲ ପାଇବେ। ଟିକେ ଇଏ ଆଉ 6 ମାସର ହେଇଗଲେ, ଟିକେ ଆଉ ଟିକେ ବଡ଼ ହେଇଗଲେ, 5-6 ମାସ ପରେ ମୁଁ ଚେଷ୍ଟା କରିବି ଟିକେ ଲଙ୍ଗ୍ ଭିଡ଼ିଓ କରିବା ପାଇଁକି। ଦେଖ, ବିଲିଭ୍ କରିବନି, ଦେଖ ରୋଷେଇ କରୁଛି ହେଲା, ଏବେ ଶାଗ ଭାଜୁଛି, କିନ୍ତୁ ଆକୁ ଧରିଛି ହେଲା। ତଳକୁ ଓହ୍ଲେଇବି, ଦେଖିବ ନା କାନ୍ଦିବ କେମିତି। ତଳକୁ ଓହ୍ଲେଇବି ନା କାନ୍ଦ ଷ୍ଟାର୍ଟ ହେଇଯିବ। ଏତେ ମୋତେ ମାନେ ମୁସ୍କିଲ ହେଉଛି ନା, କ'ଣ କରିବି ଦେଖିବ। ଦେଖ ଉତର, ବସ୍ ସେଇଠି ବସ। ଦେଖିଲ ନା ହେଲା, ମାନେ ଏମିତି ଧରିକିନା ଭିଡ଼ିଓ କରିହେବନି ନା। ବହୁତ ଜଣ କହୁଛନ୍ତି କି ଲଙ୍ଗ୍ ଭିଡ଼ିଓ କର ହେଲା, ଆକୁ ଏମିତି ଧରିକିରି କେମିତି ଭିଡ଼ିଓ କରିବ କହିଲ? ଠିକ୍ ଅଛି, ତଳକୁ ଓହ୍ଲେଇବି ମାନେ କାନ୍ଦ, ମୋତେ ବହୁତ ହଇରାଣ କରୁଛି। ପ୍ଲିଜ୍ ସର୍ଟ ଭିଡ଼ିଓ ଯାହା ବି ସେମିତି କରିଦେଉଛି, ଏଥିରେ ସପୋର୍ଟ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଆଉ ଭଲ ପାଇବା ଦିଅ। ମୁଁ ଲଙ୍ଗ୍ ଭିଡ଼ିଓ ସବୁ କିଛି ସେୟାର କରିବି, ଠିକ୍ ଅଛି। କୁଆଡ଼େ ଗଲେ, କ'ଣ କଲେ, କିଛି ବି ସବୁ କିଛି ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଛୋଟ ପିଲା ପାଇଁକି ମୁଁ କରିପାରୁନି ଲଙ୍ଗ୍ ଭିଡ଼ିଓ, ବହୁତ ମୋତେ ହଇରାଣ କରୁଛି। ଛୋଟ ପିଲା ଅଛନ୍ତି ମୁଁ ଦେଖିଛି, କିନ୍ତୁ ମୋ ବଡ଼ ପୁଅ ଏମିତି ହୁଏନି, ସେ କେବେ କାନ୍ଦେନି କି ଏତେ ହଇରାଣ କରୁନଥିଲା। କିନ୍ତୁ ଇଏ ମୋତେ ଏତେ ହଇରାଣ କରୁଛି ନା, ମାନେ ଦେଖ ଘର ଫର ସବୁ ଏମିତି ସବୁ ପଡ଼ିଛି, ଦେଖ ଜିନିଷ, ଠିକ୍ ଅଛି, ଜିନିଷ ବି ସବୁ ଏଇଭଳିଆ ଏମିତି ପଡ଼ିଛି ହେଇ, ମାନେ ସଜାଡ଼ି ପାରୁନି, କିଛି କରିପାରୁନି, ସେମିତି ପଡ଼ିକି ରହୁଛି। ଖାଲି ଆକୁ ଧରିକି ମାନେ ବସିବ କୋଳରେ, ଠିକ୍ ଅଛି। ତାପରେ ତା ବାବା ଆସିଲେ ମୁଁ ଯାଇ ଯାହା କାମ କରିବି। ମୋତେ ଖାଇବା ବି ମୁସ୍କିଲ ହେଇଯାଉଛି। ଯଦି ମୁଁ ଖାଇବି ନା, ସେ ବି ଖୁଆଇଦେବନି, ଏପଟ ସେପଟ ବୁଲୁଥିବ, ମୁଁ ଶାନ୍ତିରେ ଖାଇ ବି ପାରୁନି। ଏଇଟା ହେଲା ସତ କଥା। ସେଥିପାଇଁ ଟିକେ ଲଙ୍ଗ୍ ଭିଡ଼ିଓ କରିପାରୁନି। ମୁଁ ନିଶ୍ଚୟ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ପ୍ଲିଜ୍ ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଭଲ ପାଇବା ଦିଅ। ତ ମୁଁ ଭିଡ଼ିଓ ନିଶ୍ଚୟ ଟାଇମ୍ ହେଲେ ମୁଁ ନିଶ୍ଚୟ ଆଣିବି। ଏବେ ଟିକେ ସର୍ଟ ଭିଡ଼ିଓକୁ ବି ସପୋର୍ଟ କର ପ୍ଲିଜ୍। ଦେଖିଲ ନା ମୋ କଷ୍ଟଟା କ'ଣ, ମୋତେ ଏମିତି ହିଁ ହଇରାଣ କରୁଛି ହେଲା। ଆଉ ନହେଲେ ନାହିଁ ଭିଡ଼ିଓ କରିବାରେ ମୋତେ କିଛି କାହିଁକି ଭିଡ଼ିଓ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ। ମୋ ତ ଡେଲି ଭିଡ଼ିଓ କରୁଛି, ସର୍ଟ ଭିଡ଼ିଓ ନା, ସେଥିପାଇଁ ଜଲ୍ଦି ହେଇଯାଉଛି। ଲଙ୍ଗ୍ ଭିଡ଼ିଓ କ'ଣ, କିଛି ବି କାମ କରୁଛ, ଯାହା ବି ଯେଉଁଠିକି ଯାଅ, ଏମିତି ସବୁ କିଛି ଦେଖିବା ପାଇଁ ପଡ଼ିବ। କିନ୍ତୁ ଯେଉଁଟାକି ଏବେ ଛୋଟ ପିଲାକୁ ନେଇକି ମୋତେ ମୁସ୍କିଲ ହେଉଛି। ଇଏ ତ ସବୁବେଳେ ଏମିତି ବସିଲା, ମୁଁ କି ଭିଡ଼ିଓ କରିବି? ସେଥିପାଇଁ ପ୍ଲିଜ୍ ସର୍ଟ ଟିକେ ସପୋର୍ଟ କର। ଆଉ 4-5 ମାସ ରନିଂ କଲା ପରେ, ମୋତେ ଭଲ ସପୋର୍ଟ ଆସିଲା ପରେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଠିକ୍ ଅଛି, ସମସ୍ତଙ୍କୁ bye bye, love you all.